ଗୁପଚୁପରେ ତୋରଣ। ହଁ ଆଜ୍ଞା, ଆମେ ସାଧାରଣତଃ ବଜାରରେ ଯେଉଁ ଗୁପଚୁପ୍ ଖାଆନ୍ତି, ସେହି ଗୁପଚୁପରେ ତିଆରି ହୋଇଛି ତୋରଣ। ସାମାନ୍ୟ ଚାପରେ ଆଙ୍ଗୁଠି ଗଳି ଯାଉଥିବା ଗୁପଚୁପରେ ନିର୍ମାଣ ହୋଇଛି ତୋରଣ। କଥାଟା ଶୁଣିବାକୁ ବିଶ୍ୱାସ ହେଉନି, କିନ୍ତୁ ଏହା ସତ। ଏମିତି ଏକ ନିଆରା ତୋରଣ ଉପରେ ଯାହାର ଆଖି ପଡ଼ୁଛି, ଚମକି ଉଠୁଛି। ଆଖିରେ ଦେଖୁଥିଲେ ବି ମନ ବିଶ୍ୱାସ କରିପାରୁନି। ଏମିତି ଏରକ ଅବିଶ୍ୱସନୀୟ ତୋରଣ ତିଆରି ହୋଇଛି କୋଲକାତାର ଏକ ଦୁର୍ଗାପୂଜା ମଣ୍ଡପରେ। ପୁରା ମଣ୍ଡପକୁ କୋଲକାତା ପ୍ରସିଦ୍ଧ ଗୁପଚୁପରେ ତିଆରି କରାଯାଇଛି। କେତେକ ସ୍ଥାନରେ ଗୁପଚୁପକୁ ପତ୍ର ଉପରେ ରଖାଯାଇ ସୁନ୍ଦର ଭାବରେ ସଜାଯାଇଛି ତ ଆଉ କେତେକ ସ୍ଥାନରେ କାନ୍ଥରେ ଖଞ୍ଜାଯାଇଛି ଗୁପଚୁପ୍। କୋଲକାତାର ନୋଟୁନ କ୍ଲବ ଏହି ନିଆରା ପେଣ୍ଡାଲ ପ୍ରସ୍ତୁତ କରିଛି। ଅନେକ ଆଖିରେ ଦେଖି ସୁଦ୍ଧା ଭାବୁଛନ୍ତି ଏସବୁ ଗୁପଚୁପ୍ ଆର୍ଟିଫିସିଆଲ, ଯାହା କେବଳ ଡେକୋରେସନ ପାଇଁ ବନାଯାଇଛି। ମାତ୍ର ଏହା ଭୁଲ। ଏଗୁଡ଼ିକ ସତକୁ ସତ ବଜାରରେ ମିଳୁଥିବା ଗୁପଚୁପ୍। ତେବେ କୋଲକାତାର ଏହି ପେଣ୍ଡାଲଟି ଏବେ ବହୁତ ଚର୍ଚ୍ଚାରେ ରହିଛି। ଆଉ ମା ଦୁର୍ଗାଙ୍କ ଦର୍ଶନ ସହ ଲୋକେ ଏହି ଗୁପଚୁପ୍ ପେଣ୍ଡାଲକୁ ଦେଖିବାକୁ ବେଶୀ ପହଞ୍ଚୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।